ଖୁବ୍ ଶୀଘ୍ର ପୁନଃ କାର୍ଯ୍ୟକ୍ଷମ ହେବ ନୟାଗଡ଼ ଚିନିକଳ। ସୁଭଦ୍ରା ଟଙ୍କା ବଣ୍ଟନ ଅବସରରେ ସିଏମ୍ ମୋହନ ମାଝୀଙ୍କ ବଡ଼ ଘୋଷଣା। ସହଯୋଗ କରୁଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ ଆବଶ୍ୟକ ପଦକ୍ଷେପ ନେଉଥିବା କହିଲେ ମୁଖ୍ୟମନ୍ତ୍ରୀ। ରାକ୍ଷୀ ପୂର୍ଣ୍ଣିମାରେ ମିଳିଲା ସୁଭଦ୍ରା ଟଙ୍କା ମହିଳାଙ୍କୁ। ନୟାଗଡ଼ ଲାଠିପଡ଼ା ସମାବେଶ ସ୍ଥଳରୁ ପଞ୍ଚମ କିସ୍ତି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 1 କୋଟି 3 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବିସ୍ଫୋରକ ବୟାନ, କଲେ ଟଙ୍କା ଖର୍ଚ୍ଚ କରି ମୋତେ ବଦନାମ କରିବାକୁ ହେଉଛି ଉଦ୍ୟମ, ଖାତି ଉପରେ ହାତ ଲଗାଇଲେ କାଟି ଫିଙ୍ଗିଦେବି। ଝାରସୁଗୁଡ଼ା ବ୍ରଜରାଜନଗରରୁ ସୂଚନା ଅଧିକାର କର୍ମୀ ନିଖୋଜ ହେବା ଘଟଣା। 2 ଦିନ ପରେ ଇବ୍ ନଦୀରୁ ମିଳିଲା ମୃତଦେହ। ଗତ ବୁଧବାର ସନ୍ଧ୍ୟାରୁ ନିଖୋଜ ଥିଲେ ଆରଟିଆଇ ଆକ୍ଟିଭିଷ୍ଟ ରବି ସୋନି। କେମିତି ହେଲା ମୃତ୍ୟୁ ତନାଘନା ଚଳାଇଛି ପୋଲିସ। ଜନସମୁଦ୍ର ପାଲଟିଲା ଖଣି କ୍ଷେତ୍ର ସୁନ୍ଦରଗଡ଼ର କୋଇଡା। ଏମ୍ଏମ୍ଡିଆର୍ ଆକ୍ଟ ପ୍ରତ୍ୟାହାର ଦାବିରେ ଇଣ୍ଡି ମେଣ୍ଟର ରଣହୁଙ୍କାର। ବହୁ ବିଧାୟକଙ୍କ ନେତୃତ୍ୱରେ ଡିଡିଏମ୍ କାର୍ଯ୍ୟାଳୟରେ ମଧ୍ୟ ବିକ୍ଷୋଭ। ନେପାଳ ପ୍ରଳୟଙ୍କରୀ ବନ୍ୟାରେ ବରଗଡ଼ ଜିଲ୍ଲାର 3 ଜଣ ନିଖୋଜ ହେବା ଘଟଣା। ମିଳୁନି ଦମ୍ପତି ଏବଂ ତାଙ୍କ 2 ବର୍ଷ ଝିଅର କୌଣସି ପତ୍ତା। ପରିବାର ସହିତ ହୋଇପାରୁନି ସମ୍ପର୍କ। ସେପଟେ ନେପାଳ ଚୀନ ସୀମାରେ ପୁଣି ଭାଙ୍ଗିଲା ହିମବାହ ହ୍ରଦ, ଜାରି ହେଲା ହାଇ ଆଲର୍ଟ। କନକ ନ୍ୟୁଜ୍ର ମହାପ୍ରଭାବ ଖବର ପ୍ରସାରଣ ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ବନ୍ଧା ହେଲେ ଏସ୍ସିବି ମେଡିକାଲ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ଦିନେଶ ରାଉତ। 1 କୋଟି 40 ଲକ୍ଷ ଟଙ୍କା ହୋଇଥିଲା ହେରଫେର। ଉଠିଲା ପ୍ରଶ୍ନ, ବଡ଼ବଡ଼ିଆଙ୍କ ଉପରେ ଆକ୍ସନ କେବେ? ମାଲକାନଗିରି ଜିଲ୍ଲା ମାଥିଲି ପ୍ରଶାସନିକ ଅବହେଳାର ଦୟନୀୟ ଚିତ୍ର। ରାସ୍ତାରେ ତଳି ରୋଇଲେ ଗାଁ ଲୋକେ। ରାସ୍ତାର ଦୁରବସ୍ଥାର ନିଆରା ପ୍ରତିବାଦ। ବର୍ଷା ଦିନେ କାଦୁଅରେ ଦହଗଞ୍ଜ ହେଉଛନ୍ତି ଗାଁ ଲୋକେ।